ରଜତ ପ୍ରଧାନ ହତ୍ୟାକାଣ୍ଡ ସାମ୍ନାକୁ ଆସିଲା ତ୍ରୀକୋଣିୟ ପ୍ରେମ କାହାଣୀ। ଅପହରଣ ନୁହେଁ, ରଜତଙ୍କୁ କରାଯାଇଥିଲା ପ୍ରି ପ୍ଲାନଡ୍ ମର୍ଡର। ନାବାଳିକା ପ୍ରେମିକା ପାଇଁ ରଜତଙ୍କୁ ହତ୍ୟା କରିଥିଲେ ଷଡ଼ଯନ୍ତ୍ରକାରୀ। ଗୋଟିଏ ସ୍ଥାନରେ ହତ୍ୟା କରି ସୁଇସାଇଡର ରୂପ ଦେବାକୁ ରେଳ ଟ୍ରାକ୍ରେ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ। ଘଟଣାରେ 6 ଜଣଙ୍କର ହାତ ଥିବା ବେଳେ 4 ନାବାଳକ, 2 ସାବାଳକ ବି ଅଛନ୍ତି। 2 ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସେଲମା ଓ ରାଜୀବ ବଗର୍ତ୍ତି ଅଛନ୍ତି। ସେମାନଙ୍କଠାରୁ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଗୋଟିଏ ଆଇରନ୍ ରଡ୍, କଟୁରୀ, ଛୁରୀ, ଲାଠି ଜବତ ହୋଇଛି। ଏଥିସହିତ ପ୍ରମାଣ ନଷ୍ଟ ପାଇଁ କୂଅରେ ଫିଙ୍ଗା ଯାଇଥିବା ମୋବାଇଲ, ଗାମୁଛା, ଅଭିଯୁକ୍ତଙ୍କର 6ଟି ମୋବାଇଲ, 2ଟି ବାଇକ୍ ବି ଜବତ ହୋଇଛି। ବାଇକ୍ରେ ଅଭିଯୁକ୍ତ ଯାଇ ପୁରା ହତ୍ୟାକାଣ୍ଡ ଘଟାଇଥିଲେ। ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ ବି କରାଯାଇଛି। ଅଭିଯୁକ୍ତ ସ୍ୱୀକାର କରିଛନ୍ତି ଯେ ଜଣେ ଝିଅ ପାଇଁ ରଜତକୁ ହତ୍ୟା କରିଥିଲେ ହତ୍ୟାକାରୀ। ତେବେ ପରିବାର ଲୋକେ ଆଣିଥିବା ଅପହରଣ ଅଭିଯୋଗ ଭୁଲ। ରଜତ ନିଜେ ତାଙ୍କ ଘରୁ ବାଇକ୍ରେ ଯାଇଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ହୋଇଛି। ତେବେ ସେଦିନ ତାଙ୍କୁ କିଏ କଲ୍ କରି ଡାକିଥିଲେ, କଲ୍ ରେକର୍ଡ ବି ଯାଞ୍ଚ ହେଉଛି। ନାବାଳକ ଅଭିଯୁକ୍ତ ଥିବାରୁ ଘଟଣାକୁ ଗୁରୁତର ସହିତ ତଦନ୍ତ ଚାଲିଛି। ନାବାଳିକା ଝିଅର ସମ୍ପୃକ୍ତି ଅଛି କି ନାହିଁ ତାର ବି ହେଉଛି ତଦନ୍ତ। ବଲାଙ୍ଗୀର ସଦର ଥାନା ଅଇଲାଚୁଆ ଗାଁର ରଜତ ପ୍ରଧାନ ଗତ ମାସ 24 ତାରିଖ ସନ୍ଧ୍ୟାରେ ଘରୁ ବାହାରକୁ ଯିବା ପରେ ଆଉ ତାଙ୍କ ଫୋନ୍ ଲାଗିନଥିଲା। 25 ତାରିଖ ସକାଳେ ରଜତଙ୍କ ରକ୍ତାକ୍ତ ମୃତଦେହ ଗାଁଠାରୁ କିଛି ଦୂର ଖୁଜେନପାଲି ରେଳଧାରଣା ନିକଟରୁ ଉଦ୍ଧାର ହୋଇଥିଲା। ରଜତଙ୍କ ରକ୍ତଭିଜା ସାର୍ଟ ଦାବକାନି ଗାଁ ନିକଟରୁ ଏକ ଗଛ କୋରଡ଼ରୁ ମିଳିଥିଲା। ଦୀପକ ପୁରୋହିତ ବଲାଙ୍ଗୀରରୁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର। ଦୀପକ, ଏକ ଚାଞ୍ଚଲ୍ୟକର ଖୁଲାସା ହୋଇଛି, କିନ୍ତୁ ଏ ଘଟଣାରେ କୁହାଯାଉଛି ତ୍ରିକୋଣୀୟ ପ୍ରେମ କାହାଣୀ କଥା ସାମ୍ନାକୁ ଆସିଛି। ଆଉ କ'ଣ ଅପଡେଟ୍ ମିଳିପାରୁଛି? କେବଳ ଏମାନଙ୍କ ସମ୍ପୃକ୍ତି ନା ଆଉ କିଛି ଜଣଙ୍କ ମଧ୍ୟ ସମ୍ପୃକ୍ତି ଥାଇପାରେ, ସେ ବାବଦରେ ମଧ୍ୟ ଖୁବ୍ ଶୀଘ୍ର ଖୋଲତାଡ଼ ହେବ?
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବରେ ଚାଞ୍ଚଲ୍ୟକର ଘଟଣା, ଯେହେତୁ ବହୁଚର୍ଚ୍ଚିତ ରଜତ ପ୍ରଧାନ ହତ୍ୟା ଘଟଣାକୁ ନେଇକି ଅଭିଯୋଗ ହେଇଥିଲା, ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ, କିନ୍ତୁ ଜିଆରପି ପୋଲିସ ଏମିତି ତଦନ୍ତ କରିଥିଲା। ତଦନ୍ତର 17 ଦିନ ପରେ ମଧ୍ୟ ପୋଲିସ ଏନେଇ ଅଭିଯୁକ୍ତମାନଙ୍କୁ ଗିରଫ କରିପାରିନଥିଲା। ତାପରେ ପରିବାର ଲୋକ ବଲାଙ୍ଗୀର ଏସପିଙ୍କ ଦ୍ୱାରସ୍ଥ ହୋଇଥିଲେ, ଆନ୍ଦୋଳନ କରିଥିଲେ। ପରେ ସଦର ଥାନା ପୋଲିସ କେସ୍ ନେଇଥିଲା। ସଦର ଥାନା ପୋଲିସ କେସ୍ ରୁଜୁ କରିବାର 24 ଘଣ୍ଟା ଭିତରେ 6 ଜଣଙ୍କୁ ପୋଲିସ ଆଣି ଅଟକ ରଖିଥିଲା। ସେମାନଙ୍କ ଭିତରୁ 4 ଜଣ ନାବାଳକ ଥିବା ବେଳେ 2 ଜଣ ଅଭିଯୁକ୍ତ ରହିଛନ୍ତି। ଅଭିଯୁକ୍ତମାନଙ୍କୁ ପଚରା ଉଚରା କଲା ପରେ ପୋଲିସ ଚାଞ୍ଚଲ୍ୟକର ଖବର ପାଇଥିଲା, ଯେହେତୁ ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ରଜତ ପ୍ରଧାନଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରି ରେଳ ଟ୍ରାକରେ ଫିଙ୍ଗି ଦେଇଥିଲେ। ଯେହେତୁ ଯୁବତୀ ଜଣଙ୍କୁ ରଜତ ଯିଏ ଅଭିଯୁକ୍ତ ରହିଛନ୍ତି ସୂର୍ଯ୍ୟକାନ୍ତ ଉଭୟ ଭଲ ଥିଲେ। ପୂର୍ବରୁ ରଜତ ସହିତ ତାଙ୍କର ପ୍ରେମ
ସମ୍ପର୍କ ଥିଲାବେଳେ ପରେ ସୂର୍ଯ୍ୟକାନ୍ତ ସହିତ ତାର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯେହେତୁ ରଜତକୁ ରାସ୍ତାରୁ ହଟେଇବା ପାଇଁ ସୂର୍ଯ୍ୟକାନ୍ତ ଯୋଜନାବଦ୍ଧ ଭାବରେ ତାର ଯୋଉ ସହଯୋଗୀମାନେ ରହିଛନ୍ତି ସେମାନଙ୍କ ସହିତ ଦୁଇଟି ମୋଟର ସାଇକେଲରେ ଯାଇକି ତାକୁ ହତ୍ୟା କରିଥିଲା। ହତ୍ୟା ପରେ ସୁଜନପାଲି ସ୍ଥିତ ରେଳ ଲାଇନ କଡ଼କୁ ନିଆଯାଇଥିଲା। ସେଠାରେ ମଧ୍ୟ ସେ ବଞ୍ଚିଥିବ ଭାବିକି ତାକୁ ଆହୁରି ମଧ୍ୟ ତାକୁ ଆକ୍ରମଣ କରାଯାଇଥିଲା। ପରେ ଦେଖିଲେ ସେମାନେ କି ରଜତ ପ୍ରଧାନଙ୍କ ମୃତ୍ୟୁ କରି ତାପରେ ରେଳ ଲାଇନ କଡ଼ରେ ଆତ୍ମହତ୍ୟାର ରୂପ ଦେବା ପାଇଁ ଫିଙ୍ଗି ଦେଇକି ଚାଲିଛି। ଯେହେତୁ ଏଇ ଘଟଣାର ଆଜି ବଲାଙ୍ଗୀର ଏସପି ଯିଏ ରହିଥିଲେ ଋଷିକେଶ ଖିଲାରୀ ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିସ୍ତୃତ ସୂଚନା ଦେଇଛନ୍ତି, ଘଟଣାର ଖୁଲାସା କରିଛନ୍ତି। ତେବେ ଯୁବତୀ ଜଣଙ୍କୁ ମଧ୍ୟ ଶହ ଥାନାରେ ଅଟକ ରଖାଯାଇଛି। ଅନ୍ୟପଟେ ଯୋଉ 4 ଜଣ ନାବାଳକ ରହିଛନ୍ତି ସେମାନଙ୍କୁ ଜୁଭେନାଇଲ ଜଷ୍ଟିସ ବୋର୍ଡକୁ
ପଠାଯାଇଛି ଓ ସୂର୍ଯ୍ୟକାନ୍ତ ସମେତ ରାଜୀବ ବଗର୍ତ୍ତିକୁ ତାଙ୍କୁ କୋର୍ଟ ଚାଲାଣ କରାଯିବ।
କିନ୍ତୁ ଦୀପକ, ଏକ ବର୍ତ୍ତମାନ କ୍ଷେତ୍ରରେ ଇଏ ଗୋଟେ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସୁଛି ଏଇଥିପାଇଁ କି 4 ନାବାଳକଙ୍କର ଏଥିରେ ସମ୍ପୃକ୍ତି ରହୁଛି, ଆଉ ତାଙ୍କ ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଛନ୍ତି କି ତାଙ୍କୁ ଅପହରଣ କରାଯାଇଛି ତାହା ବର୍ତ୍ତମାନ ଭୁଲ ବୋଲି ପ୍ରମାଣିତ ହୋଇଛି। କାରଣ ସିସିଟିଭି ଫୁଟେଜରୁ ସବୁକିଛି ସ୍ପଷ୍ଟ ହୋଇଯାଇଛି କି ନିଜେ ରଜତ ବାଇକ୍ ବାହାର କରି ବାହାରକୁ ଯାଇଥିଲେ। ତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି ତାଙ୍କୁ କିଏ ସେ ସମୟରେ କଲ୍ କରିଥିଲା ଆଉ ସେ ବାହାରକୁ ବାହାରିଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ହତ୍ୟା କରାଯାଇଛି।
ଦେଖନ୍ତୁ ସୋନାଲି, ଏନେଇକି ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି, ସେମାନେ କନଫେସ୍ କରିସାରିଛନ୍ତି। ତେବେ ରଜତକୁ କିଏ ଫୋନ କରିଥିଲା ସେ ନେଇକି ବର୍ତ୍ତମାନ ତଦନ୍ତ ଚାଲୁଛି, ଯାହା ବଲାଙ୍ଗୀର ଏସପି ସୂଚନା ଦେଇଥିଲେ। ତେବେ ଯାହା ଜଣାପଡିଛି, ରଜତଙ୍କ ବାପା ଅଭିଯୋଗ କରିଛନ୍ତି ଯୁବତୀ ହିଁ ତାଙ୍କୁ ଫୋନ କରିଥିଲେ ପାଖାପାଖି 6ଟାରୁ 6:30 ଭିତରେ। ତେବେ ରଜତ ଘରୁ ବାହାରିକି ଯାଇଥିଲେ, ମୋଟାମୋଟି ଭାବେ ସୂର୍ଯ୍ୟକାନ୍ତ ସେଠାରେ ଥିଲେ। ଯୁବତୀ ଜଣକ ଯୋଜନାବଦ୍ଧ ଭାବେ ତାଙ୍କୁ ସେଇ ଜାଗାକୁ ଡାକି ହତ୍ୟା କରିଛନ୍ତି, ଯାହାକି ରଜତଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଆଜି ମଧ୍ୟ ବଲାଙ୍ଗୀର ଏସପି ଓ ସଦର ଥାନା ପୋଲିସ ଠାରେ ଅଭିଯୋଗ କରିଛନ୍ତି।
ନିହାତି ଏକ ସ୍ପର୍ଶକାତର ଘଟଣା, ଚାରି ନାବାଳକଙ୍କର ମଧ୍ୟ ସମ୍ପୃକ୍ତି ରହୁଛି ଏବଂ ନାବାଳିକା ପ୍ରେମିକାଙ୍କର କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ତାଙ୍କର ମଧ୍ୟ ଏ ଘଟଣାରେ କିଛି ସମ୍ପୃକ୍ତି ରହୁଛି କି, ତାର ବୟାନ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଘଟଣାର ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। କ'ଣ ଆସୁଛି ଘଟଣାରେ ପ୍ରତିକ୍ରିୟା ଟିକେ ଶୁଣି ନେବା।
ଆମେ ଜାଣିବାକୁ ପାଇଛେ କି ଗୋଟେ ଝିଅକୁ ନେଇକି ତାଙ୍କର ଯୋଉ କିଛି ପିଲା ଥିଲେ ସିଲେଟପଡ଼ା ଗାଁର, ତାଙ୍କେ ମିଶାଇକି ଗୋଟେ କନସ୍ପିରେସି କରିକି ତାଙ୍କୁ ମାରିଛନ୍ତି। ତାଙ୍କୁ ସେଠୁରେ ଗୋଟେ ଜାଗାରେ ମାରିକି ତାଙ୍କ ବଡି ଡମ୍ପ କରିବା ପାଇଁ ରେଲୱେ ଷ୍ଟେସନ ଟ୍ରାକ୍ ଉପରେ ନେଇକି ପକାଇଥିଲେ। କିଛି ଭଲ ତା ଭିତରେ କ୍ଲୁଜ୍ ବି ପାଇଛୁ। ଡିସିଜ୍ର ମୋବାଇଲ ଫୋନ ଥାଉ କି ଆକ୍ୟୁଜ ମାନଙ୍କର ମୋବାଇଲ, ୱେପନ ଅଫ ଅଫେନ୍ସ ଥାଉ, ତାର ଆମକୁ 27ରେ ରିକଭରି ବି ମିଳିଛି। ବାଇକରେ ନେଇଥିଲେ, ସେ ବାଇକ୍ ବି ଆମେ ଜବତ କରାଯାଇଛି। 6ଟା ଅଭିଯୁକ୍ତ ଅଛନ୍ତି, ତା ଭିତରେ 4ଟା ଜେସିଏଲ ଅଛନ୍ତି। ତାଙ୍କେ ତାକୁ ପ୍ରଥମେ ତ ରଡ୍ ଆଉ କିଛି ଗୋଟେ ହ୍ୱିଲ୍ ବାଲା ଯୋଉ କଷ୍ଟମାଇଜ ୱେପନ ଥିଲା ତାଠାରୁ ପିଟିଥିଲେ, ତାପରେ ନେଇକି ଟ୍ରାକ୍ ଉପରେ ବି ତାଙ୍କୁ ମାରିଛନ୍ତି। ତ ବିଷୟରେ ଆମେ ସିନ୍ ଅଫ୍ କ୍ରାଇମ୍ ବି ରିକ୍ରିଏଟ୍ କରିଛୁ। ଏବେ ଯାଏ ଯୋଉ ଇଏ ହଉଛି, ଗୋଟେ ଝିଅକୁ ନେଇକି ତାଙ୍କର ଭିତରେ କିଛି ଡିସ୍ପ୍ୟୁଟ ଥିଲା, ସେଟା ହିଁ ମେନ୍ କାରଣ ବାହାରୁଛି।